କର୍ଣ୍ଣାଟକ ବିଧାନସଭାରେ ଆଜି ଶକ୍ତି ପରୀକ୍ଷା। ସଂଖ୍ୟାଗରିଷ୍ଠତା ପ୍ରମାଣ ନେଇ ଆଶ୍ୱସ୍ତ ୟେଦିୟୁରପ୍ପା। ଆଉ 14 ବିଦ୍ରୋହୀ ବିଧାୟକ ଅଯୋଗ୍ୟ ଘୋଷିତ ପରେ ବିଜେପି ପାଖରେ ରହିଛି ଆବଶ୍ୟକ 105 ସଂଖ୍ୟା। କଟକରେ ପୁଣି କିଲର ଆତଙ୍କ। ଜୋବ୍ରା ମୋଲାସାହିରେ ମହିଳାଙ୍କୁ ଗଳାକାଟି ହତ୍ୟା ଉଦ୍ୟମ। ଘଟଣା ପରେ ସାରା ଅଞ୍ଚଳରେ ଭୟର ବାତାବରଣ, ପୋଲିସର ଛାନଭିନ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ସମୀକ୍ଷା ସହିତ ବ୍ୟୟ ସମ୍ପର୍କରେ ହେବ ଆଲୋଚନା। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭିଡିଓରେ ହେବ ସମୀକ୍ଷା। ଆଜି ପ୍ରକାଶ ପାଇବ ବାଘ ଗଣନା ରିପୋର୍ଟ। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ସର୍ବଭାରତୀୟ ବ୍ୟାଘ୍ର ସଂରକ୍ଷଣ ରିପୋର୍ଟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ପୂର୍ବବର୍ଷ ତୁଳନାରେ ଚଳିତ ଥର ବାଘ ସଂଖ୍ୟା ବଢ଼ିବା ଆଶା। ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। ଆଜି ମଧ୍ୟ ରାଜ୍ୟରେ ଜାରି ରହିବ ବର୍ଷା। 4 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ଧୀବରଙ୍କୁ ପରାମର୍ଶ। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପୋଟେରୁ ପୋଲ ଉପରେ ଚାଲୁଛି 2 ଫୁଟର ପାଣି। କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ। 24 ଘଣ୍ଟାରେ 70 ମିଲିମିଟର ବର୍ଷା ରେକର୍ଡ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳଲାଗି ପାଇଁ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼।